ବନ ବିଭାଗ ଅଧିକାରୀଙ୍କୁ ଭାବପୂର୍ଣ୍ଣ ବିଦାୟୀ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଲୁଣା ଜଙ୍ଗଲ ବନ୍ୟପ୍ରାଣୀ ଡିଭିଜନର କନିକା ରେଞ୍ଜରେ ଏସିଏଫ୍ ଭାବେ କାର୍ଯ୍ୟ କରୁଥିବା ମାନସ ଦାସଙ୍କୁ କାନ୍ଦି କାନ୍ଦି ବାଜା ବଜାଇ ବାଣ ଫୁଟାଇ ବିଦାୟ ଦେଇଛନ୍ତି ସ୍ଥାନୀୟ ଲୋକ। ଭିତରକନିକାର ଲୁଣା ଜଙ୍ଗଲ ବୃଦ୍ଧି, ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ଗହୀରମଥା ସୁରକ୍ଷାରେ ତାଙ୍କର ଅବଦାନ ଅତୁଳନୀୟ। ସାଧାରଣତଃ ସରକାରୀ ବାବୁଙ୍କର ନାଁରେ ସ୍ଥାନୀୟ ଲୋକ ଅଭିଯୋଗ କରିବା ସହିତ ତାଙ୍କର ବଦଳି ଦାବି କରିଥାନ୍ତି। ମାତ୍ର କନିକା ରେଞ୍ଜରେ 4 ବର୍ଷ କାମ କରିଥିବା ଏସିଏଫ୍ ମାନସ ଦାସଙ୍କ ବଦଳି ପରେ ଅଞ୍ଚଳର ଛୋଟ ପିଲାଙ୍କଠାରୁ ମୁରବୀ ଏବଂ ମହିଳାଙ୍କ ଯାଏ କାନ୍ଦିବା ଏବଂ ଭାବପୂର୍ଣ୍ଣ ବିଦାୟ ଦେବା ନୂଆ ଅଧ୍ୟାୟ ସୃଷ୍ଟି କରିଛି। କନିକା ରେଞ୍ଜରେ ଏସିଏଫ୍ ମାନସ ଦାସଙ୍କର କଟକ ଡିଭିଜନକୁ ବଦଳି ହୋଇଛି। ବାଜା ବଜାଇ ବାଣ ଫୁଟାଇ ତାଙ୍କୁ କାନ୍ଧରେ ବସାଇ ଅଞ୍ଚଳବାସୀ ବିଦାୟ ଦେଇଥିଲେ, ଯେମିତି ଆପଣ ଏଠି ଦୃଶ୍ୟ ଦେଖୁଛନ୍ତି। ମହିଳାମାନେ ଏସିଏଫ୍କୁ ବନ୍ଦାପନା କରି ବିଦାୟ ଦେବା ସମୟରେ କାନ୍ଦୁଥିବା ଦୃଶ୍ୟ ବେଶ ଭାବୁକ କରୁଥିଲା। 12 କିଲୋମିଟର ଧରି ଶୋଭାଯାତ୍ରାରେ ମାନସ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପରେ ଛାଡ଼ିଥିଲେ ଅଞ୍ଚଳବାସୀ।
ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭିତରକନିକାରେ। ଭିତରକନିକାରେ ଯେ ଏସିଏଫ୍ ଅଛନ୍ତି ମାନସ ଦାସ, ତାଙ୍କ ବଦଳିରେ ସାରା ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯୋଉ ଲୋକମାନେ ଅଛନ୍ତି ସେମାନେ ଭବ୍ୟ ସ୍ୱାଗତ କରି ତାଙ୍କୁ ବିଦାୟ ଦେଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ଯେ ମାନସ ଦାସ ଅଛନ୍ତି ଏସିଏଫ୍, ଯେତେବେଳେ ବିଦାୟ ହେଉଛନ୍ତି ତାଙ୍କୁ ଭାବ ବିହ୍ୱଳ ସ୍ୱାଗତ ଜଣାଉଛନ୍ତି ଅଞ୍ଚଳବାସୀମାନେ ଯେ ଭିତରକନିକା ପାଇଁ ଅନେକ କାମ କରିଛନ୍ତି। କଣ କହିବେ ଆଜି ଯୋଉ ବିଦାୟ ହେଉଛନ୍ତି ମାନସ ସାର୍?
ଆର ଯେମିତି ଆଉ ଥରେ ଆମ ଏରିଆକୁ ଡିଏଫ ହେଇକି ଆମ ରାଜନଗର ବ୍ଲକକୁ ଆସିବ।
ନିଶ୍ଚିନ୍ତ ଭାବେ କଣ କହିବେ ମାନସ ସାରଙ୍କ ଯୋଉ ବଦଳି ହଉଛି, ଆଜି ବିଦାୟ ନେଉଛନ୍ତି, କଣ?
ଆମକୁ ତ ବହୁତ ଦୁଃଖ ଲାଗୁଛି। ଆମେ ଦୁଃଖର ସହିତ ମାନସ ସାର୍ ବିଦା କରୁଛୁ। ଆମେ କେବେ ବୁଝି ଜାଣିନଥିଲୁ ମାନସ ସାର୍ ଯିବେ ବୋଲି। ଆଜି ମାନସ ସାର୍ ଯାଇଥିବାରୁ ଆମେ ବହୁତ ଦୁଃଖିତ। ତଥାପି ଆମେ ଛାତି ପଥର କରି ମାନସ ସାର୍ ବିଦାୟ ଦେଉଛୁ। ଯେବେ ହେଲେ ମାନସ ସାର୍ ପୁଣି ଯୋଉଠି ଦେଖା ହେଲେ ବି ଭଲରେ ଭଲରେ ରହନ୍ତୁ ଆଉ ଆସିବେ। ମାନସ ସାର୍ ଉପରେ ଏତିକି ମାନେ।
କଣ ଏମିତି ମାନସ ସାର୍ କରିଥିଲେ ତାଙ୍କୁ ଆଜି ଉଚ୍ଚଶିତ ବିଦାୟ ଦିଆଯାଉଛି?
ମାନସ ସାର୍ ଆମ ପାଇଁ ଗୋଟେ ଅନୁଷ୍ଠାନ ଥିଲେ। ମାନସ ସାର୍ ସଦା ସର୍ବଦା ସମସ୍ତ ଦୁଃଖୀ ରଙ୍କେ ଫରେଷ୍ଟ ଷ୍ଟାଫ ଠାରୁ ଆରମ୍ଭ କରି ସମସ୍ତ ଅନୁଷ୍ଠାନ ପାଇଁ ସେ ଗୋଟେ ମହାନ ମଣିଷ ଆମ ପାଇଁ ଥିଲେ। ସେ ଆଜି ତାଙ୍କର ଯେଉଁ ଟ୍ରାନ୍ସଫର ହେଇଛି ବା ପ୍ରମୋସନ ହେଇଛି, ସେ ଯେଉଁ ବଦଳି ହେଉଛନ୍ତି, ତା ଦେହରେ ଆମେ ମ୍ରିୟମାଣ ଏବଂ ବହୁତ ଦୁଃଖିତ। ସମସ୍ତେ ତାଙ୍କ ପାଇଁ କାନ୍ଦୁଛନ୍ତି ଏବଂ ସମସ୍ତେ ତାଙ୍କ ପାଇଁ ଲୁହ ଗଡ଼ଉଛନ୍ତି।
କଣ କହିବେ ମାନସ ସାର୍ ଯୋଉ ଆଜି ବଦଳି ହେଇଛି?
ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ, ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ।
ନିଶ୍ଚିନ୍ତ ଭାବେ ଭାବ ବିହ୍ୱଳ ହେଇପଡୁଛନ୍ତି, କାନ୍ଦୁଛନ୍ତି, କିଛି କହିପାରନ୍ତି। ଆଜ୍ଞା, କଣ କହିବେ, ଉଚ୍ଚଶିତ ବିଦାୟ ଦଉଛନ୍ତି ଆପଣଙ୍କ ଯେତେବେଳେ ବଦଳି ହେଇଛି, ସରକାରୀ ଅଫିସର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଆପଣ ଯାଉଛନ୍ତି, ଏ ଅଞ୍ଚଳବାସୀ ଯୋଉଭଳି ଭାବେ ବିଦାୟ ଦଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କଣ କହିବେ?
ମୋର ତ କିଛି ଭାଷା ନାହିଁ, କାହିଁକିନା ମୁଁ କେବେ ଇମାଜିନ୍ କରିନଥିଲି ଯେ ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି ବୋଲି। ଆଉ ମୋର ଠାକୁରଙ୍କ ପାଖରେ ଏତିକି କାମନା ରହିବ, ଅଞ୍ଚଳବାସୀ ସୁଖରେ ରୁହନ୍ତୁ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
କଣ କହିବେ ମାନସ ସାର୍ ଆଜି ଯୋଉ ବିଦାୟ ହେଉଛନ୍ତି, ଅଞ୍ଚଳବାସୀ ଗୋଟେ ଉଚ୍ଚଶିତ ବିଦାୟ ଦଉଛନ୍ତି, ନିଆରା ବିଦାୟ?
ଏ ଅଞ୍ଚଳବାସୀ ହୃଦୟଙ୍ଗମ କରୁଛନ୍ତି, ତାଙ୍କର ଅତି ପ୍ରିୟ ମଣିଷଟି, ପ୍ରିୟ ଅଫିସରଟି, ଏ ଅଞ୍ଚଳର ଯିଏ ବିକାଶ କରିଛନ୍ତି, ଯିଏ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ଆଜି ଆମ ପାଖରେ ବିଦାୟ ନେଇକି ଯାଉଛନ୍ତି।
ସାର୍ଙ୍କୁ ଭିତରକନିକା ଗେଟ୍ ପାଖରୁ ଚଲେଇ ଚଲେଇ ବାଜା ରୋଷଣୀରେ ଗାଁ ପରିକ୍ରମା କରେଇ ନେଇକି ମାନସ ସାର୍ଙ୍କୁ ଆଜି ଉଚ୍ଚଶିତ ବିଦାୟ ଦେଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ କଥା ମନେ ରହିବେ ମାନସ ସାର୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ।